ହ୍ୟାଲୋ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ରାମାୟଣ କଥା ବିଷୟରେ ଆଲୋଚନା କରିବା। ତା'ର ପ୍ରଶ୍ନ ଉତ୍ତର ଆମେ ପ୍ରଥମେ କରିବା। 1 ନମ୍ବର ଦେଖ ପିଲାମାନେ, 1 ନମ୍ବର କରିବା। 1 ନମ୍ବର କୋ, 1 ନମ୍ବର କରେ ରହିଛି କ'ଣ ପ୍ରଶ୍ନ? ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଲେଖିବା ଉତ୍ତରରେ ପିଲେ, ରାମଚନ୍ଦ୍ରଙ୍କର ନାନା ସଦ୍ଗୁଣ ଥିବାରୁ ପ୍ରଜାମାନେ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଥିଲେ। ତେଣୁ ତାଙ୍କର ବନଗମନ ଖବର ପାଇ ଅଯୋଧ୍ୟାବାସୀ କ୍ରନ୍ଦନ କଲେ। ବୁଝିଲେ ପିଲାମାନେ? ଏପରେ ଲେଖିବା ଖ ନମ୍ବର, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ତ କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ ଲେଖିବା। ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଆୟୋଜନ ଚାଲିଥିବା ବେଳେ କୈକେୟୀ ଦୁଇଟି ବର ମାଗି ବସିଥିଲେ। ପ୍ରଥମଟି ଥିଲା ନିଜ ପୁତ୍ର ଭରତ ଅଯୋଧ୍ୟାର ସିଂହାସନ ଆରୋହଣ କରିବେ ଏବଂ ଦ୍ୱିତୀୟଟି ଥିଲା ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନଗମନ କରିବେ। ପିଲେ, ଗ ନମ୍ବର ଦେଖ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ଦେଖ ପିଲାମାନେ, ଲେଖିବା ଉତ୍ତରରେ, ରାମଚନ୍ଦ୍ର ଦଶରଥଙ୍କର ପ୍ରିୟତମ ପୁତ୍ର ଥିଲେ। ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଏହି ଦୁଃଖରେ ଦଶରଥ ଭାଙ୍ଗି ପଡ଼ିଲେ ଓ ତାଙ୍କୁ ଝୁରି ଝୁରି ଅଳ୍ପ ଦିନ ମଧ୍ୟରେ ପ୍ରାଣତ୍ୟାଗ କଲେ। ପିଲେ, ଏହାପରେ ଆମେ ଘ ନମ୍ବର ଲେଖିବୁ। ଘ ନମ୍ବରର ପ୍ରଶ୍ନ ରହିଛି, ଭରତ ଚିତ୍ରକୂଟରୁ ଫେରି କିପରି ରାଜ୍ୟ ଶାସନ କଲେ? ଲେଖିବା ପିଲାମାନେ, ଦେଖ, ମାତୃାଳୟରୁ ଫେରିବା ପରେ ଭରତ ନିଜ ମାତାଙ୍କ ଅନ୍ୟାୟ ବୁଝିପାରି ରାମଙ୍କୁ ଗୃହକୁ ଲେଉଟେଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତ ଉପରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ବନବାସ ରୂପ ଦେଖି ଅଗ୍ରଜ ରାମଚନ୍ଦ୍ରଙ୍କର ଚରଣ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟାକୁଳ ଭାବେ ନିବେଦନ କଲେ। ମାତୃ ପିତୃସତ୍ୟ ଭଙ୍ଗ କରି ଅଯୋଧ୍ୟା ଫେରିବା ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର କହିଲେ ଓ ଭରତଙ୍କୁ ନାନା ଭାବେ ବୁଝାଇ ଅଯୋଧ୍ୟା ଫେରାଇ ଦେଲେ। ଭରତ ଭାଇଙ୍କର ପାଦୁକା ଦୁଇଟିକୁ ସିଂହାସନରେ ସ୍ଥାପନ କରି ରାମଙ୍କ ପରି ବକଳ ପରିଧାନ କରି ଫଳମୂଳ ଆହାର କରି ରାମଚନ୍ଦ୍ରଙ୍କର ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ। ତାଙ୍କର ଅସୀମ ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ପିଲେ, ଓ ନମ୍ବର ଲେଖିବା। ଓ ନମ୍ବରରେ ଅଛି, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଲେଖିବା ପିଲାମାନେ, ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ସୀତାଦେବୀଙ୍କର ସତୀତ୍ୱ ପ୍ରତି ସନ୍ଦେହ ଥିଲା ବିଷୟ ରାମଚନ୍ଦ୍ର ଜାଣିପାରିଲେ। ତ ସୀତାଦେବୀଙ୍କ ପ୍ରତି ଯେଉଁ ସନ୍ଦେହ ଥିବା ବିଷୟ ରାମଚନ୍ଦ୍ର ଯେତେବେଳେ ଜାଣିପାରିଲେ, ସେତେବେଳେ କ'ଣ ହେଲା ଲେଖିବା ପିଲା। ପ୍ରଜାନୁରଞ୍ଜକ ରାମଚନ୍ଦ୍ର ସେମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ପ୍ରିୟତମ ପତ୍ନୀ ଜାନକୀଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ପିଲେ, ଜାନକୀ ହେଉଛି ସୀତାଙ୍କର ନାଁ। ତାଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ସୀତାଦେବୀଙ୍କୁ ରଥରେ ବସାଇ ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ନିକଟସ୍ଥ ଏକ ତପୋବନରେ ଛାଡ଼ିଦେଇ ଆସିଲେ। ବାଲ୍ମୀକି ସେଠାରୁ ସୀତାଙ୍କୁ ଉଦ୍ଧାର କରି ନିଜ ଆଶ୍ରମରେ କନ୍ୟା ପରି ପାଳନ କଲେ। ତେଣୁ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଲେ। ତ ଏବେ ଲେଖିବା ଆମେ 2 ନମ୍ବର। 2 ନମ୍ବର ଦେଇଛି, 5ଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କରେ ଅଛି, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାରୁ ଫେରି କୁଟୀରରେ ସୀତାଙ୍କୁ ନ ପାଇ ବ୍ୟସ୍ତ ହୋଇ ବନରେ ଥିବା ବହୁ ଅନ୍ୱେଷଣ କଲେ। ବନ ମଧ୍ୟରେ ବହୁ ଅନ୍ୱେଷଣ କଲେ, କିନ୍ତୁ ଶେଷରେ ନିରାଶ ହେବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ତାଙ୍କର ଅନୁଚରମାନଙ୍କୁ ସୀତାଙ୍କୁ ଅନୁସନ୍ଧାନ କରିବାକୁ ବହୁ ସ୍ଥାନ ପଠାଇଲେ। ସୁଗ୍ରୀବଙ୍କ ବିଶ୍ୱସ୍ତ ଅନୁଚର ମହାବୀର ହନୁମାନ ଲଙ୍କା ଦ୍ୱୀପରେ ଯାଇ ସତୀ ସୀତାଙ୍କର ସାକ୍ଷାତ ଲାଭ କରିବାର ସମର୍ଥ ହୋଇଥିଲେ ଓ ରାମଚନ୍ଦ୍ରଙ୍କୁ ତାଙ୍କଠାରୁ ସୀତା ଲଙ୍କାଗଡ଼ରେ ଥିବା ଖବର ପାଇଲେ। ଏହାପରେ ଛୁଆ ଲେଖିବା ଆମେ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ରହିଛି, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ଲଙ୍କାପତି ରାବଣ ବହୁ ଧନ, ମାନ, ଜ୍ଞାନ, କ୍ଷମତା ଓ ବୀରତ୍ୱର ଅଧିକାରୀ। ତ ଏସବୁର ଅଧିକାରୀ ହୋଇଥିଲେ ମଧ୍ୟ ତାର ମତି ଥିଲା ବଡ଼ କଳୁଷିତ। ରାମ ଲକ୍ଷ୍ମଣ ପଞ୍ଚବଟୀ ପର୍ଣ୍ଣକୁଟୀରରେ ଅନୁପସ୍ଥିତ ଥିବାରେ ସୁଯୋଗ ନେଇ ସେ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରିନେଲା। ତାଙ୍କୁ ରାଣୀ କରିବା ପାଇଁ ବହୁ ପ୍ରଲୋଭନ ଦେଖାଇଲା, କିନ୍ତୁ ତାର ସମସ୍ତ ଉଦ୍ୟମ ହେଲା ବ୍ୟର୍ଥ। ଶେଷରେ ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ ଗଲେ। ଅବରୋଧ ରାମଙ୍କ ସହିତ ରାବଣ ଭୀଷଣ ସମର ହେଲା। ରାବଣର ଦୋଷରୁ ତାର ବଂଶନାଶ ଘଟିଲା। ଜ୍ଞାତି କୁଟୁମ୍ବ ପରିଜନ ରାକ୍ଷସକୁଳ ବିନାଶପ୍ରାପ୍ତ ହେଲେ। ନିଜେ ରାବଣ ରାମଙ୍କ ହାତରେ ମୃତ୍ୟୁବରଣ କଲା ଏବଂ ସ୍ୱର୍ଣ୍ଣମୟୀ ଲଙ୍କାପୁର ଛାରଖାର ହୋଇଗଲା। ଏହା ସବୁ ରାବଣର। ପ୍ରଶ୍ନ ନମ୍ବର ଗ, ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ଦେଖ ପିଲେ, ଲେଖ। ରାମାୟଣରେ ଭରତଙ୍କ ନିଷ୍କାମ ଭ୍ରାତୃଭକ୍ତି ପରାକାଷ୍ଠା ପ୍ରଦର୍ଶନ ହୋଇଛି। ରାମଚନ୍ଦ୍ରଙ୍କ ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ ଏବଂ ବନବାସ ସମ୍ବାଦ ପାଇ ବିଶେଷ ମର୍ମାହତ ହେଲେ। ତ ଏହା ସଙ୍ଗେ ସଙ୍ଗେ ଚିତ୍ରକୂଟକୁ ଯାଇ ଅଯୋଧ୍ୟାକୁ ଫେରାଇ ଆଣିବାକୁ ରାମଙ୍କୁ ବହୁ ଅନୁରୋଧ କଲେ। ମାତ୍ର ରାମ ତାଙ୍କ କଥାରେ ରାଜି ନ ହେବାରୁ ସେ ତାଙ୍କର ପାଦୁକାଦ୍ୱୟ ଧରି ଅଯୋଧ୍ୟାକୁ ଫେରିଲେ ଏବଂ ସେହି ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କ ଦାସ ଭାବରେ କାର୍ଯ୍ୟଭାର ଚଳାଇଲେ। ସେ ରାଜଭୋଗ ତ୍ୟାଗ କରି ବକଳ ପରିଧାନ କଲେ, ଫଳମୂଳ ଆହାର କଲେ। ଏହିଭଳି ଭାବରେ ଜୀବନଯାପନ କରିଥିଲେ। ଏଥିରୁ ଭରତଙ୍କର ନିସ୍ୱାର୍ଥପର ଭ୍ରାତୃପ୍ରେମର ପରିଚୟ ମିଳେ। ସେମାନେ ଲେଖିବା। ତାପରେ ଘ ନମ୍ବର। ଘ ନମ୍ବର ପ୍ରଶ୍ନ ରହିଛି, ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ଲେଖ। ସୀତାଙ୍କ ନିର୍ବାସନ ପରେ ପ୍ରଜାନୁରଞ୍ଜକ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ନିୟମ ଅନୁସାରେ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦନ ପାଇଁ ଧର୍ମପତ୍ନୀଙ୍କର ଆବଶ୍ୟକତା ଜରୁରୀ ଥିଲା। ସେତେବେଳକୁ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରି ସାରିଥିଲେ। ତେଣୁ ତାଙ୍କୁ ଦ୍ୱିତୀୟବାର ବିବାହ କରିବା ପାଇଁ ପାତ୍ରମନ୍ତ୍ରୀମାନେ ପରାମର୍ଶ ଦେଲେ। ଏହାପରେ ଆମେ ଉଁ ନମ୍ବର ଲେଖିବା। ଉଁ ନମ୍ବରରେ ପ୍ରଶ୍ନ ରହିଛି, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଲେଖ ପିଲେ। ମହାନ ଅଶ୍ୱମେଧ ଯଜ୍ଞାନୁଷ୍ଠାନକୁ ଦେଶ ଦେଶାନ୍ତରରୁ ବହୁ ମୁନି ଋଷି ସାଧୁସନ୍ଥ ଆମନ୍ତ୍ରଣ ହୋଇ ଆସିଥିଲେ। ମହର୍ଷି ବାଲ୍ମୀକି ଲବକୁଶ ଦୁଇ ଭାଇଙ୍କୁ ସଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ମଧ୍ୟ ହୋଇଥିଲେ। ମହର୍ଷିଙ୍କ ଆଦେଶରେ ଦୁହେଁ ଲଳିତ ମଧୁର କଣ୍ଠରେ ରାମାୟଣ ଗାନ କଲେ। ବାଳକ ଦୁହିଁଙ୍କର ପୁଲକିତ କଣ୍ଠ, ଗାୟନ ଭଙ୍ଗୀ, ଉପସ୍ଥିତି ଦର୍ଶକମାନଙ୍କୁ ମୋହିତ କଲା। ସେମାନଙ୍କଠାରେ ରାମ ଓ ସୀତାଙ୍କର ରଘୁରୂପ ଛାପ ଲକ୍ଷ୍ୟ କରି ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ମାଗିଥିଲେ। ରାମଚନ୍ଦ୍ର ବାଲ୍ମୀକିଙ୍କଠାରୁ ସେମାନଙ୍କ ପରିଚୟ ପାଇଲେ